ଆଜି ସକାଳ 6:30 ସମୟରେ ଗୋଟେ ଖବର ମିଳିଲା ଯେ ଆମର ପିଏମଜି ପାଖ ATM ଅଛି, ATM ପାଖରେ ଜଣଙ୍କର ଡେଡ୍ ବଡି ଅଛି, ଜଣଙ୍କର ମୃତ ଦେହ ଅଛି। ତେଣୁ ଇମିଡ଼ିଏଟଲି ଆମର ପୋଲିସ ପହଞ୍ଚିଛି। IIC ପହଞ୍ଚିଲା ପରେ ଏବଂ ଆମେ ସମସ୍ତେ ଆସି ସାରିଲା ପରେ ତାଙ୍କର ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଜଣେ ତାଙ୍କର ସ୍ତ୍ରୀ ସେ ସାଙ୍ଗରେ ରହୁଥିଲେ, ସେ ଇଞ୍ଜୋର୍ଡ଼ ହେଇଥିଲେ। ତାଙ୍କୁ ଆମେ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରିଛୁ। ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାଙ୍କର କଣ୍ଡିସନ୍ ଠିକ୍ ଅଛି। ଏବଂ ତାଙ୍କର 2 ବର୍ଷର ଗୋଟେ ଛୋଟ ପୁଅ ଥିଲା ଏବଂ ସେ ଅକ୍ଷତ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମେ ଇମିଡ଼ିଏଟଲି ଚାଇଲ୍ଡ ଲାଇନ୍କୁ ସିଫ୍ଟ କରିଛୁ ଏବଂ ଚାଇଲ୍ଡ ଲାଇନ୍ରେ ସେ ମଧ୍ୟ ସୁସ୍ଥ ଅଛନ୍ତି। ଏବଂ ମୃତଦେହ ଆମର ପାରିପାର୍ଶ୍ୱିକ ସ୍ଥିତି ଏସବୁ ଦେଖିକି ଆମେ ଯାହା ଜାଣୁଛୁ ଯେ ରାତିରେ କୌଣସି ଝାମେଲା ହେଇଛି, ମାନେ ତାଙ୍କର ନିଜ ନିଜର କ୍ଲୋଜ୍ ଲୋକଙ୍କ ସହିତ କିଛି ଗଣ୍ଡଗୋଳ ହେଇଛି ଏବଂ ତାହା ଆମର ବର୍ତ୍ତମାନ ତଦନ୍ତର ପରିସର ଭିତରେ ଅଛି। ମୃତଦେହକୁ ଆମର ପଞ୍ଚନାମା କରିକି ଏବଂ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଆମ ତଦନ୍ତରେ ସହଯୋଗ କରିଛନ୍ତି ଏବଂ ମୃତଦେହକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ ଏବଂ ଏସବୁର ସ୍ଥିତିକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ତଦନ୍ତରେ ଆମର ବିଭିନ୍ନ ଟିମ୍ ଅଛନ୍ତି ଏବଂ ଯଥାଶୀଘ୍ର ଏହା ଆମର ଆକ୍ୟୁଜ୍ କିଏ ଅଛି, ଆସାମୀ କିଏ ଅଛି, ସେ ଧରାପଡ଼ିଯିବ। ତଦନ୍ତରେ ଯାହା ଜଣାପଡ଼ୁଛି, ସେ ତାଙ୍କର ପରିବାର ସହିତ ରହୁଥିଲେ ଏବଂ ତାଙ୍କର ପାଖାପାଖି ଯିଏ ପରିଚିତ ଲୋକ ଯିଏ ତାଙ୍କ ସେଇ ପାଖରେ କେହି ଥିଲେ ଯିଏକି ତାଙ୍କ ସହିତ କିଛି ଝଗଡ଼ା ହେଇଛି ଏବଂ ସେଇଠୁ ହିଁ ଏ ହତ୍ୟାକାଣ୍ଡ ଘଟିଛି। ସେ ତ ବର୍ତ୍ତମାନ କିଏ କେଉଁଠି ରହୁଥିଲେ, କେମିତି ରହୁଥିଲେ, କ'ଣ ରହୁଥିଲେ ସେ ଅଲଗା କଥା ଅଛି, କିନ୍ତୁ ବର୍ତ୍ତମାନ ତଦନ୍ତରେ ଯାହା ଅଛି ମୁଁ ଆପଣଙ୍କୁ ଜଣାଉଛି। ୱେପନ୍ ଅଫେନ୍ସ ଆମେ ତାଙ୍କର ଯାହା କ୍ଷତ ଅଛି, ଯେଉଁ କ୍ଷତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ସେସବୁକୁ ଆମେ ଅନୁଧ୍ୟାନ କରୁଛୁ ଏବଂ ତା ଉପରେ ଆମେ ୱେପନ୍ କ'ଣ ଅଛି ଆମେ ତାର ଆମେ ଆପଣଙ୍କୁ ଜଣାଇବୁ।